ଉପାନ୍ତ ଅଞ୍ଚଳରେ ପଥଭ୍ରଷ୍ଟ ହେଉଛି ବିଜୁ ବିବେକା ଯୋଜନା। ନିର୍ମାଣ ହୋଇଥିବା ରାସ୍ତା ଉପରେ ଫଳକ ଲାଗିଛି, ସମସ୍ତ କାର୍ଯ୍ୟ ବିବରଣୀ ମଧ୍ୟ ଲେଖା ହୋଇଛି। ହେଲେ ଫଳକ ଉପରେ ଶିଉଳି ଲାଗିଗଲାଣି, ଗଛ ଲଟା ବି ମାଡ଼ିଗଲାଣି। ସରକାର ଯୋଜନା ଉପରେ ଯୋଜନା କରିଚାଲୁଛନ୍ତି, ହେଲେ କାର୍ଯ୍ୟକାରିତା ବେଳକୁ ଫଳ ଶୂନ। ମାଳମାଳ ଦୁର୍ନୀତି ଫାଇଲ ତଳେ ଲୁଚି ଯାଉଛି କି ବାବୁମାନଙ୍କ ଦୁର୍ନୀତିର କୁହୁକ ପେଡ଼ି? ଗାଁ ଗାଁକୁ ରାସ୍ତା, ହେଲେ କେତେ ଦୂର ପର୍ଯ୍ୟନ୍ତ ଆଗେଇଛି ରାସ୍ତା କାମ? କେତେ ଅସୁବିଧାରେ ଅଛନ୍ତି ଉପାନ୍ତ ଅଞ୍ଚଳ ଲୋକେ? ସରକାରଙ୍କ ଯୋଜନାର ସଫଳ ରୂପାୟନର ନଗ୍ନ ଉଦାହରଣ ହେଉଛି ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତର କର୍ଲାମାଲୁର ବଲିଆବାହାଲକୁ ସଂଯୋଗ କରୁଥିବା ରାସ୍ତା। ଆଉ ତାର ମୂକ ସାକ୍ଷୀ ଅବସ୍ଥାରେ ପଡ଼ି ରହିଛି ଫଳକ।
ଦେଖୁନ୍ ଆଜ୍ଞା, ଏ ରୋଡ଼ଟେ ତାର ମାନେ 2017-18 ଲେଖା ହେଇଛେ, ପିଚୁ ବୋଲେ ଲେଖା ହେଇଛେ, କିନ୍ତୁ ପିଚୁ ନାଇଁ ହେବାର। ଆମେ ଯିବାର ଆଇବାର ବହୁତ ଅସୁବିଧା ହେଉଛି ଆମକୁ।
5 ଲକ୍ଷ ବ୍ୟୟ ଅଟକଳରେ 2017-18ରେ ଆରମ୍ଭ ହୋଇଥିଲା ରାସ୍ତା କାମ। ଏତେବେଳକୁ ପିଚୁ ରାସ୍ତା ହେବା କଥା, ହେଲେ ଦୀର୍ଘ 5 ବର୍ଷ ହେଲାଣି ମାଟି ଗୋଡ଼ି ପକାଇ ଦେଇ ଅଧା ପାନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି ବ୍ଲକ ପ୍ରଶାସନ। କାମକୁ 5 ବର୍ଷ ହେଲାଣି, ତାହା ପୁଣି କର୍ଲାମାଲ ବାଲିଆବାହାଲ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ହେଲେ ଫଳକରେ ସୀମିତ ରହିଗଲା ରାସ୍ତା କାମ। ଫାଇଲ ଚାଲିଗଲା ଶୀତଳ ଭଣ୍ଡାରକୁ। ନା ପ୍ରଶାସନର ଦୃଷ୍ଟି ପଡୁଛି, ନା କେଉଁ ଲୋକ ପ୍ରତିନିଧିଙ୍କର ନଜର। ଏ ବିଷୟରେ ଖପ୍ରାଖୋଲ ବିଡିଓଙ୍କୁ ପଚାରିବାରୁ ଯୋଜନା ପାଇଁ ପଇସା ଅଛି, ଆଗକୁ କାମ କରାଯିବ ବୋଲି କହୁଛନ୍ତି। ହେଲେ ଏଯାଏଁ ସରୁନି ରାସ୍ତା କାମ।
ତେଲେନପାଲି ପଞ୍ଚାୟତ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯେତେବେଳେ ଶ୍ରୀମତୀ ବୟନ୍ତୀ ସରାଫ ଥିଲେ, 2017-18ରେ କର୍ଲାମାଲ ଟୁ ବଲିଆବାହାଲ ଯିବା ରାସ୍ତାରେ ପିଚୁ ରାସ୍ତା ଦିଆହେଇଥିଲା। ସେ ପିଚୁ ରାସ୍ତାରେ ଆଜି ପର୍ଯ୍ୟନ୍ତ 2017-18ର କାମ ମେଟାଲିଂ ଟିକେ କରିଦେଲେ ସେ ଠିକାଦାରମାନେ, ଆରୁ ସେ ଜାଗାକେ ଆଜି କୌଣସି ପ୍ରକାର ପିଚୁ ନାଇଁନ। ଚିପ୍ସ ମାନେ ଉଡ଼ିକରି ଲୋକର କାହାର ଆଁଖ ଫୁଟି ଯାଉଛେ, କାହାର ଗୋଡ଼ ଖଣ୍ଡିଆ ହେଇଯାଉଛେ, କାହାର ଯେନ୍ଟାକି ସବୁ ବାହାରି ଯାଉଛେ। ଲୋକ ମେଲା ଗୁଡ଼ା ଚାଲି ନି ପାରନ୍ କି ଏନ୍ତା ସାଇକେଲିଆ ଗୋଟେ ବି ଏନ୍ତା ବୁଢ଼ା ବୁଢ଼ୀ ଲୋକ କୌଣସି ହାଲତରେ ନେଇ ପାରନ୍। ସେଥିଲାଗି ଆମେ କର୍ଲାମାଲର ସବୁ ପିଲା ଆମର ଯେତେ ଅଛନ୍, ସବୁ ଭାଇମାନେ କଥା ହେଲୁ। ଇ ପ୍ରକାର ଏ ଦୁର୍ନୀତି ହେଇଛେ, ଦେଖ ଲେଖା ହେଇଛେ ବୋର୍ଡ଼ରେ ବି 2017-18 ପିଚୁ ରାସ୍ତା ବୋଲିକରି। ଆଜି ସେ ପିଚୁର କାହିଁ ଗଲା? ଆଜି ଚାଲ ଖପ୍ରାଖୋଲ ବ୍ଲକକେ ଅଭିଯୋଗ କର୍ମା। ଅଭିଯୋଗ କଲା ପରେ ଯଦି ବିଡ଼ିଓ ସାର୍ ସେ ପ୍ରକାର ଯଦି ଦୁର୍ନୀତିକେ ଯଦି ସାଙ୍ଗେ ସାଙ୍ଗେ ଯାଇକରି ସେନ ତଦନ୍ତ କରି କରି ଯଦି ଉଚିତ ଲୋକକେ ଯଦି ଦଣ୍ଡ ନେଇ ଦେଲେ ବୋଲେ 5 ଦିନ, ଏଇ 7 ଦିନ ଭିତରେ କି 5 ଦିନ ଭିତରେ ଖପ୍ରାଖୋଲ ବ୍ଲକକେ ଆସିକରି ଅନଶନରେ ବସମୁ।
ତେବେ କେବେ ହେଉଛି ଏହି ରାସ୍ତା କାମ ଆଉ ହୀନସ୍ତାରୁ ବାହାରୁଛନ୍ତି ଲୋକେ, ତେବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।